ଦିଲ୍ଲୀରେ ଜୁହାର ପରିବାର ପକ୍ଷରୁ ନୂଆଖାଇ ପର୍ବ ପାଳିତ ହୋଇଛି। ଏହି ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଏହାସହ ରଙ୍ଗବତୀ ଗୀତର ତାଳେ ତାଳେ ନାଚି ଉଠିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମ ସଂସ୍କୃତି କେବଳ ଆମ ସମସ୍ତଙ୍କ ମଧ୍ୟରେ ଏକତା ମନୋଭାବ ଆଣେ ନାହିଁ, ବରଂ ବିଶ୍ୱକୁ ମଧ୍ୟ ପ୍ରଭାବିତ କରିଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଜୁହାର ପରିବାର ପକ୍ଷରୁ ଆୟୋଜିତ ନୂଆଖାଇ ପର୍ବ 2023ରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନୂଆଖାଇ ହେଉଛି କୃଷିଭିତ୍ତିକ ଏକ ମହାନ ସାମାଜିକ ଓ ସାଂସ୍କୃତିକ ପର୍ବ।
ଓଡ଼ିଶାର ଲୋକ ସଂସ୍କୃତିର ପର୍ବ, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଇଏ ମହାନ ଗଣପର୍ବ ନୂଆଖାଇ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନୂଆଖାଇ ତ ବିତି ସାରିଛି, କିନ୍ତୁ ଉତ୍ସବ ମୁଖର ସମାଜ ଅଛି। ବିଗତ 24 ବର୍ଷ ହେଲା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜୁହାର ପରିବାର ମାଧ୍ୟମରେ ଏଠିକାର ଯୁବ ବନ୍ଧୁମାନେ ଏ ଉତ୍ସବକୁ ବହୁତ ଆଡମ୍ବର ସହ ପାଳନ କରୁଛନ୍ତି। ଧୀରେ ଧୀରେ ଜୁହାର ପରିବାର ରାଷ୍ଟ୍ରବ୍ୟାପୀ ହେଲାଣି, ଅନ୍ତରାଷ୍ଟ୍ରୀୟ ସ୍ତରକୁ ଗଲାଣି। ଦୁବାଇ, ଲଣ୍ଡନ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏସବୁ ଅଞ୍ଚଳରେ ଜୁହାରର ପରମ୍ପରା ଆରମ୍ଭ ହୋଇଛି। ନୂଆଖାଇ ଭଳିଆ, ଡାଲଖାଇ ଭଳିଆ, ରଙ୍ଗବତୀ ଭଳିଆ ଜୁହାର ପରିବାର ବି ଓଡ଼ିଶାରେ ଲୋକ ସଂସ୍କୃତିକୁ ଆଗକୁ ନେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଇଏ ଲୋକ ସଂସ୍କୃତି ଦିଲ୍ଲୀରେ ବି ସଫଳତା ସହ ଏ ବର୍ଷ ପାଳନ ହେଇଛି। ବହୁତ ଆନନ୍ଦରେ ବହୁତ ବନ୍ଧୁମାନେ ଏକାଠି ଆସିଛନ୍ତି। ପ୍ରଦର୍ଶନୀ ବି ଲାଗିଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, କ୍ରିଏଟିଭ ଆର୍ଟସ, ନାଚ, ଗୀତ ଏସବୁ ସମସ୍ତଙ୍କୁ ବିଭୋର କରିଛି। ଖାଇବା ବି ହେଇଛି, କରଡ଼ି ବି ହେଇଛି, ଆମ୍ବିଳ ହେଇଛି। ଆପଣମାନେ ବି ଆସନ୍ତୁ, ସମସ୍ତେ ଆମେ ନବାନ୍ନ ଖାଇବା।
ଏହା ଆମର ପରିଚୟ ଓ ସଂସ୍କୃତିର ପ୍ରତୀକ। ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କ ସହ ମିଶି ନୂଆ ଖାଇବା ଓ ପରିବାରରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦେଇ ପାରିବାରିକ ଓ ସାମାଜିକ ସମ୍ବନ୍ଧକୁ ସୁଦୃଢ଼ କରିବା ଏହି ପର୍ବର ମହାନ ପରମ୍ପରା। ଶ୍ରୀ ପ୍ରଧାନ ଆହୁରି କହିଛନ୍ତି ଯେ ସମ୍ବଲପୁରୀ ମାଦଳର ମହକ ପୃଥିବୀର ଅନ୍ୟ କୌଣସି ଜାଗାରେ ନାହିଁ। ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ନିକଟରେ ନୂଆଦିଲ୍ଲୀରେ ଅନୁଷ୍ଠିତ G20 ସମ୍ମିଳନୀରେ ସମ୍ବଲପୁରୀ ଡାଲଖାଇ ଗୀତରେ ବିଶ୍ୱର ନେତୃତ୍ୱକୁ ସ୍ୱାଗତ କରାଯାଉଥିଲା।
ସବୁ ବର୍ଷ ପରି ଗଲା 2 ବର୍ଷ ଖାଲି ଆପଣ କରୋନା ଟାଇମ୍ରେ କମ୍ ୱେରେ ମନା ହେଇଥିଲା, କିନ୍ତୁ ସବୁବେଳେ ଆମେ ଗ୍ରାଣ୍ଡ ୱେରେ ମନାଉଛୁ। ଆମ ଓଡ଼ିଶାର ଯେଉଁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଖାଇବା ପିଇବା ନ୍ୟାଚୁରାଲ ଯେଉଁ ଅଛି, ସେଇଟାକୁ ଆମ ନିଜକୁ ଆସିକି ଏଇଠି ତିଆରି କରନ୍ତି। ଆଉ ସବୁ ବର୍ଷ ପରି ମାନେ ଧୁମଧାମରେ ଏହାକୁ ମନାଯାଏ। ଆର୍ ଏଇ ପରିମାଣରେ ଯେଉଁ ଆମ ପାଖକୁ ଆସୁଛନ୍ତି ସମସ୍ତେ ଆଉ ପ୍ରେଜେନ୍ସ ହେଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆମ ଓଡ଼ିଶାର ଯେଉଁ କଲଚରକୁ ଏତେ ଆଗକୁ ନିଆଯାଉଛି, ଜୁହାର କରିବା ସବୁବେଳେ ତତ୍ପର ହେଇକି ଏ କଲଚରକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବ। ଆଜ୍ଞା, ଆମେ ଯେମିତି ମନ୍ତ୍ରୀ ବି କହିଲେ, 2 ଦିନିଆ ବଡ଼ ପ୍ରୋଗ୍ରାମ ହେବ। ଆମେ ନର୍ମାଲି JLN ଷ୍ଟାଡିୟମରେ ପ୍ରାୟ କରୁ, 4 ବର୍ଷ ହେଲା କରିଥିଲୁ। ଏଇଟା ପୁଣି ରିପିଟ୍ କରିବୁ। ଏ କରୋନା ପାଇଁ ଟିକେ କମିଯାଇଥିଲା, କିନ୍ତୁ ଏଥର ରେଗୁଲାରଲି ଆମେ JLN ଷ୍ଟାଡିୟମରେ କରିବୁ ସେଇଟା ଆଉ ଗ୍ରାଣ୍ଡ ୱେରେ ହେବୁ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଉଲ୍ଲେଖନୀୟ ଯେ ଦିଲ୍ଲୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଜୁହାର ପରିବାରର ସଦସ୍ୟ ବିଶେଷ ଭାବରେ ଯୁବସାଥୀଙ୍କୁ ପ୍ରଶଂସା କରିଛନ୍ତି ଶ୍ରୀ ପ୍ରଧାନ। ଏହି ଉପଲକ୍ଷେ ଶ୍ରୀ ପ୍ରଧାନ ସଙ୍ଗୀତ ଓ ନୃତ୍ୟ କଳାକାରଙ୍କ ସହ ମିଶି ରଙ୍ଗବତୀ ଗୀତରେ ନାଚି ଉଠିଛନ୍ତି। ଆହୁରି ବଡ଼ ଧରଣର ନୂଆଖାଇ ପରବ କରିବାକୁ ଜୁହାର ପରିବାରକୁ କହିଥିବା ସଭାପତି ରଞ୍ଜନ ପ୍ରଧାନ କହିଛନ୍ତି। 2023ର ଜୁହାର ପରିବାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ବେଟିଖାଇ ବରିହାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରଜଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।